ଅକ୍ଷୟ ତୃତୀୟାରେ ରଥ ନିର୍ମାଣ କାର୍ଯ୍ୟର ଅନୁକୂଳ ପରେ ରଥ ଖଳା ଚଳଚଞ୍ଚଳ। ଶ୍ରୀନଅର ସମ୍ମୁଖରେ ରଥ ଖଳାରେ ପ୍ରଥମ ପର୍ଯ୍ୟାୟ ରଥ ଚକ ପାଇଁ ତୁମ୍ବ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। କରତି ସେବକମାନେ ବଡ଼ ବଡ଼ କାଠ ଗଣ୍ଡିଗୁଡ଼ିକ କାଟି ତୁମ୍ବ ନିର୍ମାଣ ପାଇଁ ବିଶ୍ୱକର୍ମାମାନଙ୍କୁ ଯୋଗାଉଛନ୍ତି।
ଚଳଚଞ୍ଚଳ ରଥ ଖଳା, ରଥ ନିର୍ମାଣରେ ବ୍ୟସ୍ତ ବିଶ୍ୱକର୍ମା ମହାରଣା। ପ୍ରଥମ ପର୍ଯ୍ୟାୟରେ ତୁମ୍ଭ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ତିନି ରଥର ମୁଖ୍ୟ ବିଶ୍ୱକର୍ମା ଉପସ୍ଥିତ ରହି ତୁମ୍ଭ ନିର୍ମାଣ କାର୍ଯ୍ୟ କରୁଛନ୍ତି। ରଥଚକ ନିର୍ମାଣରେ ତୁମ୍ଭର ବ୍ୟବହାର କରାଯିବ। କରତିଆ ସେବକମାନେ ବଡ଼ ବଡ଼ କାଠଗଣ୍ଡିକୁ କରତରେ କାଟି ବିଶ୍ୱକର୍ମା ମହାରଣାଙ୍କୁ ଯୋଗାଉଛନ୍ତି। ତୁମ୍ଭ ନିର୍ମାଣ ପରେ ସୂତା ବାଡ଼ିଆ ସହ ବିନ୍ଧ ଅନୁକୂଳ ହେବ। ନୃସିଂହ ଚତୁର୍ଦ୍ଦଶୀ ତିଥିରେ ରୂପକାର ସେବକମାନେ ଗୁଜ ଅନୁକୂଳ କରିବେ। ଶ୍ରୀକ୍ଷେତ୍ର ଭଉଁରୀ ଅବସରରେ 6ଟି ଚକ ସହ 3ଟି ଅଖ ଡେରାଯିବା ବିଧି ରହିଛି। ତେଣୁ ନିର୍ଦ୍ଧାରିତ ସମୟ ମଧ୍ୟରେ କାମ ସାରିବା ପାଇଁ କରତି ସେବାୟତଙ୍କ ସହ ଲାଗିପଡ଼ିଛନ୍ତି ବିଶ୍ୱକର୍ମା ମହାରଣା।
ରଥ ଚାଳିରେ ତୁମ୍ବ 2 ଗୋଟି ଲେଖେ ତିନି ରଥରେ କର୍ତ୍ତୀମାନେ କାଟିବା ପରେ ଆମେ ତାକୁ ଆଣି ଯିଏ ଯାହା ରଥରେ ତିନି ରଥରେ ଆମେ ଭୋଇ ସେବକମାନେ ମିଶି 6 ଗୋଟି ଦେଇ ଦେଇଛୁ। ଦେଇ ସାରିଲା ପରେ ତାଙ୍କର ସିଏ ମହାରଣା ସେବକମାନେ ତାକୁ ବାର୍ଷିରେ ଗୋଲ ଗୋଲ କରୁଛନ୍ତି। ଗୋଲ ସରିଲା ପରେ ୟା ପରେ 42 ଗୋଟି ଚକର 42 ଗୋଟି ତୁମ୍ବ ସମ୍ପୂର୍ଣ୍ଣ କରାଯିବ।
ତୁମ୍ଭ କାର୍ଯ୍ୟ ଚାଲିଛି। ତୁମ୍ଭ 42ଟା ଦିଆହେବ ଆଖ। ତେଣୁକରି ତୁମ୍ଭ ପାଇଁ ବର୍ତ୍ତମାନ 7ଟି ତୁମ୍ଭ ବର୍ତ୍ତମାନ ସୁଦ୍ଧା ହେଲାଣି। ପ୍ରାୟ 5 ଫୁଟର କରତ ରହିବ ଆମର। ଆଗବେଳେ ତା ଦେହରେ ଆମର ହାତ ଲଗେଇବାକୁ ବେଣ୍ଟ ରହିବ, ସେଇଥିରେ ଆମେ ହାତରେ ତାକୁ ଭିଡ଼ିବୁ, ଦାଢ଼ ମୁନ କରିଥାଉ ଘରେ। ଆଉ ଏଠି ପୁଣି ଗୋଟେ କାଠ କାଟିଲେ ପ୍ରାୟ ଦେଢ଼ ଘଣ୍ଟାରୁ 2 ଘଣ୍ଟା କାଠକୁ ନେଇକି ସମୟ ଲାଗୁଛି।
ବର୍ତ୍ତମାନ ଆମର ଯୋଡ଼େ ତୁମ୍ବ ଆମ ପାଖକୁ ଆସିକିରି ସେ ତୁମ୍ବ ବର୍ତ୍ତମାନ ହାରାହାରି ଦଶଣା ପାଖାପାଖି ଆମର କାମ ହେଇଗଲାଣି। କାମକୁ ଦେଖିକି ଲୋକଙ୍କୁ ମଗାଯିବ। ଲୋକମାନେ ଆସିଲେ ଏମିତି ଏମିତି ଆସ୍ତେ ଆସ୍ତେ ଆସିକି ଭରପୁର ହେଇଯିବ। ଲୋକ ଯେତିକି ଜଣ ରହିବା କଥା ସେତିକି ଲୋକ ରହିଯିବେ।
କରତି ସେବାୟତ ଫାଶୀ କାଠ କାଟିବା ପରେ ବିଶ୍ୱକର୍ମା ମହାରଣା ତୁମ୍ଭ ନିର୍ମାଣ କରୁଛନ୍ତି। ପାରମ୍ପରିକ ପଦ୍ଧତିରେ ପ୍ରସ୍ତୁତ ହେଉଥିବା ତୁମ୍ଭର ବ୍ୟାସ 20 ଆଙ୍ଗୁଳି। ନନ୍ଦିଘୋଷ ଏବଂ ତାଳଧ୍ୱଜ ରଥ ତୁମ୍ଭର ଲମ୍ବ 2 ଫୁଟ 8 ଇଞ୍ଚ ରହୁଥିବା ବେଳେ ଦର୍ପଦଳନ ରଥ ତୁମ୍ଭର ଲମ୍ବ ହେଉଛି 3 ଫୁଟ। ସେପଟେ ରଥ ଖଳା ଭଳି ଦୋଳବେଦୀ କମାରଶାଳ ମଧ୍ୟ ଚଳଚଞ୍ଚଳ ହୋଇପଡ଼ିଛି। ରଥ ନିର୍ମାଣ ପାଇଁ ଆବଶ୍ୟକ କଣ୍ଟା ଦୋଳବେଦୀ କମାରଶାଳାରେ କମାର ସେବକମାନେ ପ୍ରସ୍ତୁତ କରୁଛନ୍ତି।
ଆଜି ତୁମ୍ଭ ଧରିଛୁ, ବର୍ତ୍ତମାନ ତୁମ୍ଭ କାମ ଚାଲିଛି। ବର୍ତ୍ତମାନ ରଥ କାହିଁକି ତିନି ତିନିଟା ଲେଖା ଚାରି ଚାରିଟା ଲେଖା ତୁମ୍ଭ ପାଇଯାଇଛନ୍ତି। ଆମର ପାଇଛୁ 3ଟା ତୁମ୍ଭ, ତାଙ୍କର 4ଟା ପାଇ, ଜଗନ୍ନାଥ ପାଇଛନ୍ତି 4ଟା, ତାଙ୍କର 4ଟା, ଏମିତି ପାଇଛନ୍ତି ସବୁ। ଏମିତି ହିସାବରେ କାମ ଚାଲିଅଛି। ବର୍ତ୍ତମାନ ତୁମ୍ଭ ଫେରେ କଟା ଚାଲିଛି, ଫେରେ କାମ ଚାଲିଛି।
ଆମ ପ୍ରଥମ ଆଜି ଶାଳ ଅନୁକୂଳ ହେଲା, ନିଆଁ ଲାଗିଲା ଆଜି। ଆଉ ପ୍ରଥମ ପର୍ଯ୍ୟାୟ ଅରକଣ୍ଟା ଯେହେତୁ ଆବଶ୍ୟକ, ତେଣୁ ଅରକଣ୍ଟା ବର୍ତ୍ତମାନ ଆମ କଣ୍ଟା ହେଇ ଚାଲିଛି। ଗୋଟେ ଚକାରେ 32ଟା କଣ୍ଟା, ସେ ଅନୁସାରେ ନନ୍ଦିଘୋଷରେ 16, ବଡ଼ ରଥ ତାଳଧ୍ୱଜରେ 14 ଏବଂ ଦର୍ପଦଳନ ରଥରେ 12 ଚକର କଣ୍ଟା ଏମିତି ତିଆରି ହେବ। ତା ବାଦ ଏକ୍ସଟ୍ରା କଣ୍ଟା ଟୋଟାଲ 1500 ପାଖାପାଖି କଣ୍ଟା ଆମର ତିଆରି ହେବ।
ରଥ ଖଳାରେ ବିଶ୍ୱକର୍ମା, କରତି ଏବଂ ଭୋଇ ସେବାୟତ ରଥ ନିର୍ମାଣ କାର୍ଯ୍ୟରେ ବ୍ୟସ୍ତ। ଦୋଳବେଦୀରେ କମାର ସେବକମାନେ କଣ୍ଟା ନିର୍ମାଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।